ଡାଇଭର୍ସନ ୱେୟାର ପ୍ରୋଜେକ୍ଟ। ରାଜୁଆ ହେଉଛି ଇରିଗେସନ ପ୍ରୋଜେକ୍ଟ। 2001 ଠାରୁ ଏ ପର୍ଯ୍ୟନ୍ତ 23 ବର୍ଷ ହେଇଗଲାନି, ଏ ରାଜୁଆ ଡାଇଭର୍ସନ ୱେୟାର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇନାହିଁ। 43 କୋଟି 21 ଲକ୍ଷ 76 ହଜାର ଟଙ୍କାର ଇଏ ପ୍ରୋଜେକ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କଲି, ଏ ଦିଗରେ କାମ କରନ୍ତୁ। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ କଲଚରେବଲ କମାଣ୍ଡ ଏରିଆ 2666 ହେକ୍ଟେର ଅଛି। ଖୋର୍ଦ୍ଧା ଜିଲ୍ଲାର ପାଖାପାଖି 1273 ହେକ୍ଟେର ଆଉ ପୁରୀ ଜିଲ୍ଲାର 1392 ହେକ୍ଟେରକୁ ନେଇକି 2666 ହେକ୍ଟେରରେ ପାଣି ପହଞ୍ଚିବ, ଯଦି ରଜୁଆ ଡାଇଭର୍ସନ ୱେୟାର ପ୍ରୋଜେକ୍ଟ ହେଇଯିବ। ଆଜି ବି ମୁଁ ଯାଇଥିଲି ସରଜମି ତଦନ୍ତ ପାଇଁ। ହଜାର ହଜାର ଚାଷୀମାନେ ଉପକୃତ ହେବେ। ଏ ଦିଗରେ ଆମକୁ କାମ କରିବାର ଅଛି। ଆଜି ଷ୍ଟେଟସ୍ ନୋଟ୍ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦିଆଗଲା। ଯୋଉଠୁ ଜାଗାରେ ଜମି ଅଧିଗ୍ରହଣ ଦରକାର, ଯୋଉ ଯୋଉ ଜାଗାରେ କାମ ତ୍ୱରାନ୍ୱିତ କରିବାର ଅଛି, ତାଙ୍କୁ ନିବେଦନ କରାଗଲା। ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ସେ ଆଦରଣୀୟ ମନ୍ତ୍ରୀ ଅଛନ୍ତି, ସେ କହିଲେ ଏ ଦିଗରେ ମୁଁ ନିଶ୍ଚିତ ଭାବରେ କାମ ହେବ ଆଉ ଆମେ ତ୍ୱରାନ୍ୱିତ କରିବୁ, ଶୀଘ୍ର ସାରିବୁ। ଜୁନ୍ 2026 ସୁଦ୍ଧା ଅଧିକାରୀମାନେ କହିଛନ୍ତି ସାରିବେ। ସେ ଦିଗରେ କାର୍ଯ୍ୟରତ ହେବାର ଅଛି।